ସାହୁ, 2019ରେ ୱାୟନାଡରୁ ଯାହାକି ରାହୁଲ ଗାନ୍ଧୀ ବିଜୟ ଲାଭ କରିଥିଲେ, କିନ୍ତୁ ଚଳିତ ଥର ଗୋଟେ ପ୍ରଭାବଶାଳୀ ନେତାମାନେ ଯେହେତୁ ରହିଛନ୍ତି, ଗୋଟେ ତ୍ରିମୁଖୀ ଲଢ଼େଇ ଏଠାରେ ଦେଖିବାକୁ ମିଳୁଛି। ତ ଆସନ୍ତାକାଲି ରାହୁଲଙ୍କର ହେବ ଭାଗ୍ୟ ପରୀକ୍ଷା, କ'ଣ ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିଛି ସେ ୱାୟନାଡ ଆସନ ଉପରେ ରହିଛି ଯେ ରାହୁଲ ଗାନ୍ଧୀ ସେଠି ଲଢୁଛନ୍ତି, ଗତଥର ବି ଲଢିଥିଲେ ଏବଂ ଗତଥର ଆପଣ ଯଦି ଦେଖିବେ, ଗତଥର ଆଉ ଏଥରକର ନିର୍ବାଚନ ଭିତରେ ଫରକ କଣ, ଏ କଥା ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଗତଥର ତ ଲଢିଥିଲେ, ପାଖାପାଖି 65% ଭୋଟ ପାଇଥିଲେ ଏବଂ ତାଙ୍କର ଯେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଯେମିତି ଆପଣ କହୁଥିଲେ ପିପି ସୁନୀଲ, ସିଏ ପାଇଥିଲେ ଆପଣଙ୍କର 25% ଭୋଟ ପାଇଥିଲେ। ଅର୍ଥାତ୍ ଡିଫରେନ୍ସ ଆପଣ ଦେଖିବେ ହ୍ୟୁଜ, 40% ପୁରା ଡିଫରେନ୍ସ ଏଠି ରହୁଛି। ତ ଏଥରକ କିନ୍ତୁ ଆମେ ଦେଖୁଛେ ଯେ ଲଢେଇ ଟିକେ କଡା ହବ। ଏଇଥିପାଇଁ କଡା ହବ, ରାହୁଲ ଗାନ୍ଧୀ ଆପଣଙ୍କର ଜିତି ଯାଇ ପାରନ୍ତି, ଯେହେତୁ ଆପଣଙ୍କର ଭୋଟ ପରସେଣ୍ଟେଜ ଯଦି ଆପଣଙ୍କର ଲସ୍ ହୁଏ, ଏତେ କେତେ ଲସ୍ ହବ? 40%ରୁ 40% ଯୋଉ ଅଧିକ ରହିଛି, ଆପଣ ଯଦି 30% ରହୁଛି ବି ପୁଣି 10% ମାର୍ଜିନରେ ସେ ଜିତି ଯାଇପାରନ୍ତି। ଆଉ ବହୁତ କ୍ୱଚିତ ଦେଖାଯାଇଛି, ଏତେ ବଡ ଗୋଟେ ଓଲଟ ପାଲଟ ହବା ବହୁତ କମ ଦେଖାଯାଇଛି। ଏବଂ ଗୋଇଂ ବାଇ ଦି ଡେମୋକ୍ରାଟିକ ଏବଂ geographic profile of that constituency ଆମେ ଯଦି କହିବା, ତ ରାହୁଲଙ୍କର ଗୋଟେ ବ୍ରାଇଟ୍ ଚାନ୍ସ ଅଛି ଜିତିବା ପାଇଁ। ଡେମୋଗ୍ରାଫିକ ପ୍ରୋଫାଇଲ ଅର୍ଥାତ୍ ଯଦି ଜନସଂଖ୍ୟା ଇତ୍ୟାଦି ଦେଖିବା, ତାହେଲେ କେରଳର ଯୋଉ 4 ଲକ୍ଷ ଆପଣଙ୍କର ରହିଛନ୍ତି ପାଖାପାଖି ଆଦିବାସୀ ରହିଛନ୍ତି, ତା ଦେହରୁ 2 ଲକ୍ଷ ପାଖାପାଖି ଆଦିବାସୀ ସେଠି ରହିଛନ୍ତି। ଏବଂ ଏଇଟା ଗୋଟେ ଆପଣଙ୍କର ଫରେଷ୍ଟେଡ ଏରିଆ, ହାଏଷ୍ଟ ଯଦି ଦେଖିବା ତାର ଫରେଷ୍ଟ ଥିକନେସ୍ ରହିଛି ସେଠି। କେରଳର ଯଦି ହାରାହାରି ଅନ୍ୟ ଡିଷ୍ଟ୍ରିକ୍ଟ ଦେଖିବେ, ଏଠି ଅଧିକ ରହିଛି। ଏବଂ ଯଦି ତାଙ୍କର economic profile of the people ଯଦି ଦେଖିବେ, ତ it is one of the ଆପଣଙ୍କର କହନ୍ତି ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ, ମାନେ କେରଳର ବୋଧ ଏଇଟା ସବୁଠୁ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ। ଏବଂ ଯୋଉ ଆମେ ଜାଣିଛେ ଦେଶର ଯୋଉ 100 କେତୋଟି ଆକାଂକ୍ଷୀ ଜିଲ୍ଲା ରହିଛି, ଯୋଉମାନେ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ରହିଛି, କେରଳର ମାତ୍ର ଗୋଟିଏ ଜିଲ୍ଲା ଅଛି, ସେଇଟା ହଉଛି ୱାୟନାଡ। ଏବଂ କେରଳର ଏଠି ସବୁଠି ଆପଣ ଦେଖିବେ ଲିଟରାସି ରେଟ୍ ସବୁଠୁ 89% ଅଛି, ଯୋଉଠି କେରଳ ଆମେ ଜାଣିଛେ ସେ literacy percentage more than 100, nearly 100% in almost all the district, କିନ୍ତୁ ଏଇଟା ହଉଛି 89%, though it is the highest, ମାନେ it is more than the national average.
ନିଶ୍ଚିତ, କିନ୍ତୁ ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ଦେଖନ୍ତୁ, ଯେମିତିକି ମୋଦିଙ୍କ ବିରୋଧରେ ଇଣ୍ଡି ମେଣ୍ଟ ସମସ୍ତେ ଏକାଠି ହୋଇଥିଲେ ମୋଦିଙ୍କ ବିରୋଧରେ ଲଢ଼େଇ କରିବା ପାଇଁ, କିନ୍ତୁ କେରଳରେ ୱାୟନାଡ ଆସନରେ ସେଥିରେ ଫାଟ ଦେଖିବାକୁ ମିଳିଛି।
ଗୋଟେ ଶୁଣନ୍ତୁ, ଟିକେ ଟିକେ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଟିକେ।
ଆନି ରାଜା ଯିଏକି ପ୍ରାର୍ଥୀ ହୋଇଛନ୍ତି ସିପିଆଇର, ତ ତାଙ୍କ ବିପକ୍ଷରେ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀ ଛିଡ଼ା ହୋଇଛନ୍ତି। ତ ଏଇଟା ଗୋଟେ କ'ଣ ମେସେଜ ଯାଉଛି ଯେ ଯେହେତୁ ମୋଦିଙ୍କ ବିରୋଧରେ ଇଣ୍ଡି ମେଣ୍ଟ ଛିଡ଼ା ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ସେଇ ଇଣ୍ଡି ମେଣ୍ଟରେ ଫାଟ ଦେଖିବାକୁ ମିଳୁଛି, ୟାର ଫାଇଦା ବିଜେପି ନେବ କି?
ନାଇଁ, ଦେଖନ୍ତୁ, ମାନେ ଯେମିତି କହିକି କାଉନସିଲ ପିରାମିଡିକାଲ ଷ୍ଟ୍ରକ୍ଚରରେ ବୁଝେଇଲେ ଆପଣ ଦର୍ଶକ ବୁଝେଇ ପାରିବେ, ମାନେ ନହେଲେ ଲିଙ୍କଟା ଆପଣଙ୍କର ପାଇପାରିବେ ନାହିଁ। ତ ଯୋଉ ଭଳି ଆମେ ତାର ଗୋଟେ ଡେମୋଗ୍ରାଫିକ, ଜିଓଗ୍ରାଫିକ ଆଉ ପ୍ରୋଫାଇଲ ରଖିଲେ, ସେଇଠି ଆମେ ତା ପୂର୍ବରୁ ଦେଖିଲେ 40% ଭୋଟ ଆପଣଙ୍କର ଡିଫରେନ୍ସ ରହୁଛି। ତ ଯେତେବେଳେ ଆମେ କଂଗ୍ରେସ ଦେଖିଛେ, କଂଗ୍ରେସ ସାଧାରଣତଃ ଯୋଉଠି ବ୍ୟାକୱାର୍ଡ ରିଜିୟନ ଥାଏ ସେଇଠି ଟିକେ ଭଲ କରିଥାଏ ଏବଂ ଯୋଉଠି ଟ୍ରାଇବାଲ ପପୁଲେସନ ଥାଏ ସେଇଠି ଭଲ କରିଥାଏ। ତେଣୁ ପ୍ରଥମରୁ ଆମେ ଆଲୋଚନା କଲେ what is the difference between the 2019 ଏବଂ this years election. ଏଇଥିପାଇଁ ଇଲେକ୍ସନ ଗତ ଥର ଯେତେବେଳେ ରାହୁଲ ଗାନ୍ଧୀ ସେଠିକି ଗଲେ, ସେଠି ଆପଣଙ୍କର ସିପିଆଇ ର କ୍ୟାଣ୍ଡିଡେଟ୍ ସେଠି ଥାଇପାରନ୍ତି, କିନ୍ତୁ ସିପିଆଇ ଆପଣଙ୍କର ସିପିଏମ୍ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ପାର୍ଟି ଯୋଉମାନେ ରହିଛନ୍ତି, କଂଗ୍ରେସ ଇନକ୍ଲାଇଣ୍ଡ ପାର୍ଟି ରହିଛନ୍ତି, ଗତ ଥରକ ରାହୁଲଙ୍କର ଇନକ୍ଲୁଡିଂ ସେଠିକାର ଚିଫ ମିନିଷ୍ଟର ଗତ ଥରକ ରାହୁଲଙ୍କ ବିରୁଦ୍ଧରେ ସେମିତି ଗୋଟେ ବଡ ବିଷୋଦଗାର କରିନଥିଲେ ବା ଗୋଟେ ଆପଣଙ୍କର ସେମିତି ରାହୁଲଙ୍କ ବିରୁଦ୍ଧରେ ପଦୁଟିଏ କହି ନଥିଲେ। କିନ୍ତୁ ଏଥରକ ଯଦି ଦେଖିବେ, ସେଠି ଆପଣଙ୍କର କମ୍ୟୁନିଷ୍ଟ ବ୍ଲକ ମାନେ ଆପଣଙ୍କର ପ୍ରାୟତଃ ରାହୁଲଙ୍କ ବିରୁଦ୍ଧରେ ସେଠି ବିଷୋଦଗାର କରିଛନ୍ତି ଏବଂ ରାହୁଲ କାହିଁକି ସେଠି ଆସୁଛନ୍ତି ବୋଲି ତାଙ୍କୁ କୋଶ୍ଚିନ୍ କରିଛନ୍ତି ଏବଂ ଏକଥା ବି କହିଛନ୍ତି, ଯୋଉ ରାଜନୈତିକ ବୟାନବାଜିରେ ସାଇକୋଲୋଜିକାଲି ଡାଉନ କରିବା ପାଇଁ ଚେଷ୍ଟା କରାଯାଏ, ସେଠି ଏକଥା କହିଛନ୍ତି ଯେ ଯଦି ରାହୁଲ ତାଙ୍କର ଇନଭିନ୍ସିବିଲିଟିକୁ ପ୍ରତିପାଦିତ କରିବାକୁ ଚାହୁଁଛନ୍ତି, ତାହେଲେ he should go to his traditional ତାଙ୍କର ଯୋଉଟା ରହିଛି ସିଟ୍, ସେଠୁ ଯାଇକି ଲଢିବା ଦରକାର ଏବଂ ହିନ୍ଦୀ ହାର୍ଟଲ୍ୟାଣ୍ଡ, ଯାହାଫଳରେ କଂଗ୍ରେସ ଉପରେ ପ୍ରଭାବ ପଡିବ। ମାନେ ଏଇ କଥା କହିବାର ଉଦ୍ଦେଶ୍ୟ ହଉଛି, ତ ସେଠୁ ଗତ ଥରକ ସିଏ ଯୋଉ ଫ୍ରେଣ୍ଡଲି ଆଟମୋସ୍ଫିୟର ସେଠି ପାଇଥିଲେ, ଏଥରକ ସେଠି ହଷ୍ଟାଇଲ ଆଟମୋସ୍ଫିୟରକୁ ସାମ୍ନା କରିଛନ୍ତି, ନମ୍ବର ୱାନ। ନମ୍ବର ଟୁ, ଯେ ନରେନ୍ଦ୍ର ମୋଦି ଗତ ଏଥରକ ନରେନ୍ଦ୍ର ମୋଦି ନିଜେ ଯାଇକରି କେରଳରେ ରାହୁଲଙ୍କୁ ମଧ୍ୟ ସାଇକୋଲୋଜିକାଲି ଡାଉନ କରିବା ପାଇଁ ଚେଷ୍ଟା କରିଛନ୍ତି। ଯୋଉ କଥା ଆପଣଙ୍କର କମ୍ୟୁନିଷ୍ଟ ଲିଡର୍ସ ମାନେ ଉଠେଇଛନ୍ତି, ସେଇ କଥା ସିଏ ବି ଉଠେଇଛନ୍ତି ଏବଂ ରାହୁଲଙ୍କୁ ତାଚ୍ଛଲ୍ୟ କରି ନିନ୍ଦା କରିଛନ୍ତି ଯେ ଆପଣ ପଳେଇ ଆସିକିରି ଗୋଟେ ଜାଗାରୁ ଏଠି ଆସିକିରି ଆପଣ ଗୋଟେ ସେଫ୍ ସିଟ୍ ନବାକୁ ଚେଷ୍ଟା କରିଛନ୍ତି, ଏଇଟା ଗୋଟେ ଟ୍ରୁ ସୋଲଜରର ଗୋଟେ ଆପଣଙ୍କର ନିଦର୍ଶନ ନୁହେଁ। ଏକଥା କହିକି ସେ ମଧ୍ୟ ସାଇଡ ଲାଇନ କରିବାକୁ ଚେଷ୍ଟା କରିଛନ୍ତି। ଅର୍ଥାତ୍ ରାହୁଲ ଗାନ୍ଧୀ ଗତ ଥରକ କମ୍ୟୁନିଷ୍ଟ ବ୍ଲକ ତରଫରୁ ଯେତିକି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଆଟମୋସ୍ଫିୟର ପାଇଥିଲେ, ଏଥରକ ସେଇଟା ପାଇପାରିନାହାନ୍ତି। ତାଙ୍କୁ ଏକ ପ୍ରକାର ମାନେ ବିଦେଶାଗତ ବୋଲି ତାଙ୍କୁ ଏଇଭଳିଆ କମ୍ୟୁନିଷ୍ଟ ବ୍ଲକ ତାଙ୍କୁ ଚିତ୍ରିତ କରିছে। At the same time Narendra Modi ମଧ୍ୟ ଟାଇମ୍ ଆଣ୍ଡ ଏଗେନ୍ ଯାଇକରି, କେବଳ ନରେନ୍ଦ୍ର ମୋଦି ଯାଇନାହାନ୍ତି ସେଠି, ଆପଣ ସ୍ମୃତି ଇରାନୀ ଯାଇଛନ୍ତି ସେଠିକି, ଯାଇକରି ସେଇ ଟ୍ରାଡିସନାଲ ମାନେ ସେ ଯୋଉ ସିଟ୍ ୱାୟନାଡ ସିଟ୍ରେ ଯାଇକରି ହାମର କରିବା ପାଇଁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଆପଣ ଦେଖିବେ ଆପଣଙ୍କର ଉତ୍ତରପ୍ରଦେଶରୁ ତାକୁ ଏକ ପ୍ରକାର ଆମେ କହିପାରିବା ନିର୍ବାଚନ କରିସାରିଲା ପରେ ୱାୟନାଡ ଯାଇକରି ବିଜେପି ନେତୃତ୍ୱ ମାନେ ତାକୁ ସେଠୁ ମଧ୍ୟ ତାକୁ ପରାସ୍ତ କରିବା ପାଇଁ ଗୋଟାଏ ବିଧିବଦ୍ଧ ଭାବରେ ଯୋଜନା କରିଛନ୍ତି। ହାଇ ଡେସିବଲ କ୍ୟାମ୍ପେନ୍ ସେଠି ଲଞ୍ଚ କରିଛନ୍ତି।
ତ ନିହାତି ଭାବରେ ଗୋଟେ ବିଜେପିର ବିଧିବଦ୍ଧ ଯୋଜନା ରହୁଛି ରାହୁଲକୁ କେମିତି, ଯେମିତି ଆପଣ କହୁଥିଲେ ଯେ ମାନସିକ ସ୍ତରରେ ଗୋଟେ ଦୁର୍ବଳ କରିବା ଏଭଳି ଭାବରେ ଗୋଟେ ବକ୍ତବ୍ୟ ରଖିକି, କିନ୍ତୁ ଆଉ ଗୋଟିଏ ପଟେ ବିଜେପିର ଯେଉଁ ନେତୃବୃନ୍ଦ ରହିଛନ୍ତି ସେମାନେ ମଧ୍ୟ ଲାଗିଯାଇଛନ୍ତି ଯେ କେମିତି ୱାୟନାଡରେ ଯାଇ ଘନ ଘନ ପ୍ରଚାର ଚାଲିଛି। ତ ନିଶ୍ଚିତ ଭାବରେ କିଛି ଗୋଟେ ତାର ଇମ୍ପାକ୍ଟ ପଡ଼ିବ କି ରାହୁଲଙ୍କ ଭୋଟ ଉପରେ, ବା ଯେହେତୁ ରାହୁଲ ସେଠାରୁ ପ୍ରାର୍ଥୀ ହୋଇଛନ୍ତି ଆଉ ଏହାଦ୍ୱାରା ବିଜେପି ଲାଭରେ ରହିବ?
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ମାନେ ସେ କଥା ଆଲୋଚନା କଲେ ଯେ ଯୋଉ 40% ଭୋଟ ବ୍ୟବଧାନ ଅଛି, ସେ 40% ଭୋଟ କଣ ସତରେ ପୁରା ଓଲଟ ପାଲଟ ହେଇଯିବ, ସେ ଆପଣଙ୍କର ସମ୍ପୂର୍ଣ୍ଣ ଚିତ୍ର ବଦଳିଯିବ? ସେମିତି ବହୁତ କମ କ୍ୱଚିତ ଦେଖାଯାଏ। ସେଇ 40%ଟା ଆପଣଙ୍କର 4% ପଛେ ହୋଇପାରେ, କିନ୍ତୁ ରାହୁଲଙ୍କର ଜିତିବା ପସିବିଲିଟି ବହୁତ ଅଧିକ ରହିଛି। କାରଣ ବିଜେପିର ଯୋଉ ଆମେ କହିପାରିବା ବିଜେପିର ଯୋଉ ଆଇଡିଓଲୋଜି, ବିଜେପିର ଯୋଉ କାର୍ଯ୍ୟ କରିବାର ଶୈଳୀ ଏପର୍ଯ୍ୟନ୍ତ କେରଳରେ ହଉ କିମ୍ବା ତାମିଲନାଡୁରେ ହଉ କିମ୍ବା ଆପଣଙ୍କର ତେଲେଙ୍ଗାନାର ପାର୍ଟ ଏବେ ଟିକେ ଛୁଇଁଲାଣି, ବିଶେଷ କରି ତାମିଲନାଡୁ ଆଉ ତା ଛଡା ଆପଣଙ୍କର କେରଳରେ ଏପର୍ଯ୍ୟନ୍ତ ତାର ଗୋଟେ ପ୍ରଭାବ ସେମିତି ପଡି ନାହିଁ। ତେଣୁକରି ଭୋଟ ମାର୍ଜିନଟା କମି ଯାଇପାରେ, କିନ୍ତୁ ଯେମିତି ଆପଣ ଦେଖିଲେ ତେଲେଙ୍ଗାନାରେ ବିଗତ 10 ବର୍ଷ ଧରିକିରି ଯୋଉ ପ୍ରୟାସ ଚଲେଇଥିଲା ଭାରତୀୟ ଜନତା ପାର୍ଟି, ସେଇ ପ୍ରୟାସ ସଫଳ ହେଇଛି, ଭୋଟ ପରସେଣ୍ଟେଜ ବଢିଛି, ସିଟ୍ ମାନେ ଯଦି ସେମିତି ମାନେ ଆଶା ପ୍ରଭାବ ବଢି ନାହିଁ, କିନ୍ତୁ ଭୋଟ ପରସେଣ୍ଟେଜ ବଢିଛି। ଏବଂ ଭୋଟ ପରସେଣ୍ଟେଜ ଯେତେବେଳେ ବଢୁଛି, ଆଗାମୀ ଦିନରେ ଆପଣ ଦେଖିବେ ସେମାନଙ୍କୁ ରେଜଲ୍ଟ ଭଲ କରିବାର ସହଯୋଗ।
ତ ନିଶ୍ଚିତ ଭାବରେ ତ ଏଠି ଯେଉଁଭଳି ଭାବରେ ଗୋଟେ ଏଭଳି ମଧ୍ୟ ତେଲେଙ୍ଗାନାକୁ ଯଦି ଆମେ ଦେଖିବା ନଜରରେ ରଖି ଗୋଟେ ଉଦାହରଣ ରୂପରେ ନେବା, ତାହେଲେ ଏଠି ଭୋଟ ପରସେଣ୍ଟେଜ ବଢ଼ିପାରେ ବିଜେପିର, କିନ୍ତୁ ବର୍ତ୍ତମାନ ସମୟରେ ଆସନ୍ତାକାଲିକୁ ନଜର ରହିଛି, କାରଣ ଆସନ୍ତାକାଲି ରାହୁଲଙ୍କର ହେବ ଭାଗ୍ୟ ପରୀକ୍ଷା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।